ମହିଳା ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ଦମଦାର ପ୍ରଦର୍ଶନ ଦ୍ୱାରା ଫାଇନାଲରେ ପହଞ୍ଚି ପାରିଛି ଭାରତ। ସେମିଫାଇନାଲରେ ଭାରତ 5 ୱିକେଟରେ ବିଜୟୀ ହୋଇଛି। କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭାରତ ପରାସ୍ତ କରିଛି ଏବଂ ଫାଇନାଲରେ ଦକ୍ଷିଣ ଆଫ୍ରିକା ସହିତ ଟାଇଟଲ ପାଇଁ ଲଢ଼େଇ କରିବ ଟିମ୍। ଆସନ୍ତା 2 ତାରିଖରେ ବିଶ୍ୱକପ୍ କ୍ରିକେଟ ଫାଇନାଲ ଖେଳାଯିବ। ରୋମାଞ୍ଚକର ରହିବ ଏହି ମ୍ୟାଚ୍। ଜେମିମା ରୋଡ୍ରିଗ୍ସଙ୍କ ଦମଦାର ଅପରାଜିତ ଶତକ ଦେଖିବା ପାଇଁ ମିଳିଥିଲା ମହିଳା ବିଶ୍ୱକପ୍ କ୍ରିକେଟ ଫାଇନାଲରେ। ଆଜି ଭାରତର ଏହି ବିଜୟକୁ ନେଇ ସବୁଠି ଉତ୍ସବର ଦେଖିବା ପାଇଁ ମିଳୁଛି। ସବୁଆଡ଼ୁ ଟିମ୍ ଇଣ୍ଡିଆକୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି। ସେମିଫାଇନାଲରେ ଭାରତର ଇଏ ବିଜୟ ଆହୁରି ଟିମ୍କୁ ଉତ୍ସାହ ଯୋଗାଇଛି। ତେବେ ଫାଇନାଲରେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରି ଟାଇଟଲ ହାତେଇବ ବୋଲି ପୁରା ଟିମ୍ ଆଶାବାଦୀ ରହିଛନ୍ତି ଏବଂ କ୍ରିକେଟ ପ୍ରେମୀ ମଧ୍ୟ ଆସନ୍ତା 2 ତାରିଖକୁ ଅପେକ୍ଷା କରିଛନ୍ତି। ମହିଳା ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ସେମିଫାଇନାଲ ମ୍ୟାଚ୍ରେ ଭାରତ 5 ୱିକେଟରେ ବିଜୟୀ ହୋଇଛି। ଏକ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କଙ୍ଗାରୁ ଦଳକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଫାଇନାଲରେ ଦକ୍ଷିଣ ଆଫ୍ରିକା ସହ ହେବ ଟାଇଟଲ ଲଢ଼େଇ। ଆସନ୍ତା 2 ତାରିଖରେ ଖେଳାଯିବ ବିଶ୍ୱକପ୍ କ୍ରିକେଟ ଫାଇନାଲ ମ୍ୟାଚ୍। ଆଜିର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ ଦଳ। 49 ଓଭର 5 ସମସ୍ତ ୱିକେଟ୍ ହରାଇ 338 ରନ୍ କରିଥିଲା ଏବଂ ଅଷ୍ଟ୍ରେଲିଆ ପକ୍ଷରୁ ଫୋବେ ଲିଚଫିଲ୍ଡ ଶତକ ହାସଲ କରିଥିବା ବେଳେ ଏଲିସେ ପେରି 77 ଏବଂ ଆସଲେ ଗାର୍ଡନର 63 ରନ୍ କରିଥିଲେ। ଜବାବରେ 339 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଥିଲା ଭାରତ। ଆରମ୍ଭରୁ ମନୋବଳକୁ ଦୃଢ଼ କରି ଟାର୍ଗେଟ ହାସଲ ଲକ୍ଷ୍ୟରେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଜେମିମା ରୋଡ୍ରିଗ୍ସ ଅପରାଜିତ ରହି ଶତକ ହାସଲ କରିଥିଲେ। ସେହିପରି ଅଧିନାୟକ ହରମନପ୍ରୀତ କୌର 89 ରନ୍ କରିଥିଲେ। ଭାରତ ନିର୍ଦ୍ଧାରିତ ରନ୍କୁ ପିଛା କରି 48 ଓଭର 3ଟି ବଲ୍ରେ 5 ୱିକେଟ୍ ହରାଇ ବାଜି ମାରି ନେଇଛି। ଆସନ୍ତା 2 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫାଇନାଲ ଟାଇଟଲ ପାଇଁ ଲଢ଼େଇ ହେବ ଏବଂ ସେହି ମ୍ୟାଚ୍କୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଭାରତୀୟ ଟିମ୍ ସହିତ ସମସ୍ତଙ୍କର ଶୁଭେଚ୍ଛା ମଧ୍ୟ ରହିଛି। ଏବେ ପର୍ଯ୍ୟନ୍ତ ଖୁବ୍ ଭଲ ପ୍ରଦର୍ଶନ କରିଆସିଛନ୍ତି। ଆଗକୁ ମଧ୍ୟ ଏହି ଟ୍ରଫି ନିଶ୍ଚିତ ଭାବରେ ଭାରତ ହାତେଇବ ବୋଲି ମଧ୍ୟ ସମସ୍ତଙ୍କର ଆଶା ରହିଛି। ଆମ ସହିତ କ୍ରିକେଟ ସମୀକ୍ଷକ ଜାଫର ଇକବାଲ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଯେଉଁ ବିଜୟ ଆପଣ କେମିତି ଦେଖୁଛନ୍ତି ଆକୁ?
ନିଶ୍ଚୟ ଗୋଟେ ବହୁତ ବଡ ବିଜୟ କହିବି ମୁଁ, କାହିଁକି ନା 2017 ମସିହା ଠାରୁ ଏ ପର୍ଯ୍ୟନ୍ତ ବିଶ୍ୱକପରେ ଅଷ୍ଟ୍ରେଲିଆ କୌଣସି ମ୍ୟାଚ୍ ହାରି ନଥିଲା। ଓମେନ୍ସ କ୍ରିକେଟ ଟିମ୍ ଯୋଉ ଅଷ୍ଟ୍ରେଲିଆର ଅଛି, ସେ କୌଣସି ମ୍ୟାଚ୍ ହାରି ନଥିଲା। ତା ପୂର୍ବରୁ ଯୋଉ ମ୍ୟାଚ୍ ହାରିଥିଲା, ସେଇଟା ବି ଇଣ୍ଡିଆ ସହିତ ସେ ହାରିଥିଲା। ଆମେ ସିମିଲାରଲି ଦେଖିଛେ, ଯେମିତି ପୁରୁଷ କ୍ରିକେଟରେ ଆଗରୁ ଅଷ୍ଟ୍ରେଲିଆନ ଟିମର ଯେମିତି ଦବଦବା ରହିଥିଲା, ତାକୁ ଇଣ୍ଡିଆ ହିଁ ହରେଇ ପାରୁଥିଲା। ମହିଳା କ୍ରିକେଟରେ ଆମର ଓମେନ୍ସ ଟିମ୍ ପ୍ରମାଣ କରିଦେଇଛି କି ସେମାନେ ବି ଭଲ ଖେଳି ପାରନ୍ତି। ଯୋଉଭଳି ଭାବରେ ଅଣ୍ଡର ଏଷ୍ଟିମେଟ କରୁଥିଲେ ଅଷ୍ଟ୍ରେଲିଆନ ମାନେ, ଭାବୁଥିଲେ କି ଇଣ୍ଡିଆ ଗୋଟେ ଲୁଜ ଟିମ୍ ହେଇଯିବ ବୋଲି, ଅଣ୍ଡର ରେଟେଡ ଟିମ୍ ଥିବ ବୋଲି, କିନ୍ତୁ ତାହା ଆଜି ତାଙ୍କର ମନୋବଳ ଦୃଢ କରିକି କେମିତି ଚେସ୍ କରାଯାଏ। ଜେମିମା ରଡ୍ରିଗସଙ୍କର ଯୋଉ ଇନିଂସଟା ଆମେ ଆଜି ଦେଖିଲେ, ସେ ଗୋଟେ ପେସେନ୍ସଫୁଲି ଖେଳିଲେ, ଶେଷ ପର୍ଯ୍ୟନ୍ତ ରହିଲେ ଆଉ ଜିତିକି ଫେରିଲେ ସେ। ତେଣୁ ହରମନପ୍ରୀତ କୌରଙ୍କର ଯୋଉ 89 ରନର ଯୋଉ ଇନିଂସଟା ଅଛି, ସେଟା ବହୁତ ମାନେ ବଡ ସାବିତ ହେଇଛି ଆଜି। କିନ୍ତୁ ଯୋଉଭଳି ଭାବରେ ଆମେ ଦେଖିଛେ କି 2017ରୁ 2025 ଯୋଉ ରେକର୍ଡଟା ଥିଲା ଅଷ୍ଟ୍ରେଲିଆ, ତାକୁ ଇଣ୍ଡିଆ ବ୍ରେକ୍ କରିଛି। ଏବେ ଆମେ ବିଶ୍ୱକପର ଗୋଟେ ପାଖକୁ ଯାଇଛେ। ନୂଆ ବିଜେତା ମିଳିବ, ଆଉ ସେ ଅଷ୍ଟ୍ରେଲିଆକୁ ଫାଇନାଲରେ ଦେଖିବାକୁ ମିଳିବ ନାହିଁ। ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଯିଏ ବି ଜିତିବ, ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିବ। ତେଣୁ ଏହା ଗୋଟେ ନୂଆ ଜିନିଷ ହେଇଛି ଆଉ ବହୁତ ଭଲ ମଧ୍ୟ ଲାଗିବ। ଆମେ ଆଶା କରିବା ଘରୋଇ ମାଟିରେ ଭାରତ ବିଜୟୀ ହେବ। ଆମର ଝିଅମାନେ ଭାରତର ତିରଙ୍ଗାକୁ ଆଉଥରେ ଆକାଶରେ ଲହରେଇବେ।
ନିଶ୍ଚିତ ଭାବରେ ସେ ଆଶା ମଧ୍ୟ ସମସ୍ତଙ୍କର ରହିଛି। କିନ୍ତୁ ଭାରତ ପାଇଁ ଆଜି ଟିମ୍ର ଯେଉଁ ବିଜୟ ମୁହାଁ ହୋଇଥିଲେ, ସେଥିରେ ଦେଖିବାକୁ ମିଳିଥିଲା ଜେମିମା ଏବଂ ହରମନପ୍ରୀତ କୌରଙ୍କର ଯେଉଁ ଇନିଂସ, ଏହାକୁ ହିଁ ନେଇକି ସବୁଠି ଚର୍ଚ୍ଚା କରାଯାଉଛି।
ଦେଖନ୍ତୁ, ହରମନପ୍ରୀତ କୌର ଯେଉଁଭଳି ଭାବରେ ବ୍ୟାଟିଂ ପାଇଁ ଜଣା ଯାଆନ୍ତି, ଆଗରୁ ଜଣା ଥିଲେ, ଜଣାଶୁଣା ଥିଲେ, ଆଉ ସେ ତାକୁ ଆଜି ପୁଣି ଥରେ ପ୍ରମାଣ କରିଛନ୍ତି ସେ କାହିଁକି ସୁପରଷ୍ଟାର ଆଉ କାହିଁକି ତାଙ୍କର ଗୁରୁତ୍ୱ ଏତେ ରହିଛି ଇଣ୍ଡିଆ ଟିମରେ ଆଉ ସେ କାହିଁକି ଅଧିନାୟିକା ହେଇଛନ୍ତି। ଆଉ ଜେମିମା ରଡ୍ରିଗସ୍ ଆରମ୍ଭ କରିଥିଲେ ଜିରୋରୁ, ଆଜି ଶତକ କରିକି ସେ ବିଶ୍ୱକପର ଫାଇନାଲକୁ ଟିମରେ ପହଞ୍ଚେଇଛନ୍ତି। ତେଣୁ ସବୁଠୁ ବଡ ଜିନିଷ ହଉଛି କି ଖେଳାଳିମାନେ ବଡ ମ୍ୟାଚରେ ପ୍ରେସରକୁ ନେବା ଆଉ ସେ ପ୍ରେସର ସିଚୁଏସନରେ ନିଜକୁ ଆଡପ୍ଟ କରିବା ଏବଂ ନିଜର ନର୍ଭକୁ କଣ୍ଟ୍ରୋଲ କରିକି ଖେଳିବାର ଯୋଉ ଆବଶ୍ୟକତା ଥିଲା, ସେଇଟା ଆଜି ଇଣ୍ଡିଆନ ଟିମ୍ କରିକି ଦେଖେଇଛନ୍ତି। ଜେମିମା ଜଣେ ୟଙ୍ଗ ପ୍ଲେୟାର, ଖୁବ ଭଲ ଖେଳିଛନ୍ତି। ଆଉ ତା ଛଡା ଆମେ ଦେଖିଛେ, ତା ଛଡା ଅନ୍ୟମାନଙ୍କ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିଛି। ରିଚା ଘୋଷ ଆସିଥିଲେ, ସେ ମଧ୍ୟ 26 ରନ୍ କରିଛନ୍ତି କମ ବଲ ଖେଳିକି। ତେଣୁ ଯିଏ ବି ଆସିଛି, ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସବୁଠୁ ଯେହେତୁ ଏତେ ବଡ ଟାର୍ଗେଟ, ଗୋଟେ ରେକର୍ଡ ଚେଞ୍ଜ ହେଇଛି ଏଟା ବିଶ୍ୱକପରେ, ବିଶ୍ୱକପ ସେମିଫାଇନାଲ ଭଳିଆ ଗୋଟେ ମ୍ୟାଚରେ, ବଡ ମ୍ୟାଚରେ, ବଡ ଟିମ୍ ବିରୁଦ୍ଧରେ, ସାତ ସାତ ଥର ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆନ ଟିମକୁ ହରାଇବା ଆଉ ଏତେ ବଡ ରନକୁ ଚେଜ୍ କରିକି ଜିତିବା, ସେଟା ଗୋଟେ ନିହାତି ବହୁତ ବଡ ଆଚିଭମେଣ୍ଟ। ଆମେ ଆଶା କରିବା କି 2 ତାରିଖ ଦିନ ଆଜି ଯୋଉଭଳି ଭାବରେ ଇତିହାସ ରଚିଛି ଭାରତୀୟ ଦଳ, 2 ତାରିଖ ଦିନ ଗୋଟେ ଇତିହାସ ରଚିବ ଏବଂ ଆମେ ସମସ୍ତେ ତାକୁ ସେଲିବ୍ରେଟ
କିନ୍ତୁ ସ୍ମୃତି ମନ୍ଦାନାଙ୍କ ବ୍ୟାଟ୍ରୁ ହୁଏତ ଆମେ ଟିକେ ଅଧିକ ସ୍କୋର ଆଶା କରୁଥିଲେ, କିନ୍ତୁ ମାତ୍ର 24 ରନ୍ କରି ସେ ଆଉଟ୍ ହୋଇଗଲେ। ଇଏ ଟିକେ ଦଳକୁ ନିରାଶ କଲା କି?
ଚାମ୍ପିୟନ ଟିମ୍ ତାକୁ ହିଁ କୁହାଯିବ ଯେତେବେଳେ ଯେକୌଣସି ପ୍ରତ୍ୟେକ ମ୍ୟାଚରେ ନୂଆ ନୂଆ ଷ୍ଟାରକୁ ଦେଖିବାକୁ ମିଳିବ, ସେତେବେଳେ ହିଁ ଟିମ୍ ଚାମ୍ପିୟନ ହେଇପାରିବ। ଯଦି ଆମେ ଭାବିବା କି ସ୍ମୃତି ମନ୍ଦନା ହିଁ ଖେଳିବେ ତାହେଲେ ଇଣ୍ଡିଆ ଜିତିବ, ତାହେଲେ ଇଣ୍ଡିଆ କେବେ ଜିତି ହିଁ ପାରିବ ନାହିଁ। ତେଣୁ ଜେମିମା ରଡ୍ରିଗସଙ୍କ ଠାରୁ ଏତେ ବଡ ଇନିଂସ କି ଆଶା କରିନଥିଲେ, କିନ୍ତୁ ସେ ଗୋଟେ ବଡ ଇନିଂସ ଖେଳିକି ଦେଖେଇଛନ୍ତି। ବର୍ତ୍ତମାନ ଆମର କନଫିଡେନ୍ସ ବଢୁଛି ଏଇଥିପାଇଁ କି କଣ୍ଟ୍ରିବ୍ୟୁଟର୍ସ ଆମର ସମସ୍ତେ ଅଛନ୍ତି, ସମସ୍ତେ କଣ୍ଟ୍ରିବ୍ୟୁଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଇଏ ଟିମ୍ ଗୋଟେ ୟୁନିଟ୍ ହେଇକି ଖେଳୁଛି ଆଉ ସେଇ ୟୁନିଟର ଆବଶ୍ୟକତା ରହିଛି ବିଶ୍ୱ ବିଜୟୀ ହେବା ପାଇଁ। କାରଣ ଯାହା ହାତରେ ବଲା ଯିବ, ଯାହାକୁ ସୁଯୋଗ ମିଳିବ, ସେ ପରଫର୍ମ କରିକି ଦେଖେଇବ ଆଉ ସେ ଚେଷ୍ଟା କରିବ କି ମୋ ହାତରେ ହିଁ ମୋର ଦାୟିତ୍ୱ ରହିଛି କି ଭାରତକୁ ଜିତେଇବାର, ଯୋଉ ରେସ୍ପନ୍ସିବିଲିଟି ଆଜି ଜେମିମା ନେଇଛନ୍ତି। ତେଣୁ
ଆପଣ ପିଚକୁ କେମିତି ଦେଖିଥିଲେ? ପିଚ୍ କେତେ ସୁହାଇଲା?
ଦେଖନ୍ତୁ, ଏଇଟା ସ୍ପିନ୍ ଟ୍ରାକ୍ ଥିଲା। ଆମେ ଦେଖିଛୁ ସ୍ପିନର ମାନେ ଭଲ କରୁଥିଲେ, କିନ୍ତୁ ତାପରେ ବି ସମସ୍ତେ ବ୍ୟାଟିଂ ଖୁବ ସୁନ୍ଦର ଭାବରେ କରିକି ଦେଖେଇଛନ୍ତି। ଆମେ ବ୍ୟାଟିଂ ଟ୍ରାକ୍ ବି ରନ୍ ଭଲ ହବ ବୋଲି ଆଶା କରୁଥିଲେ, କିନ୍ତୁ ଶେଷ ସମୟରେ ଆମର ବୋଲର ମାନେ ଯେତେବେଳେ ଠିକ 30 ଓଭର ପରେ ଇଣ୍ଡିଆନ ଟିମର ମାନେ ବ୍ୟାକ୍ କରିଥିଲା ବୋଲିଂରେ, ଯେତେବେଳେ 30 ଓଭର ସେମାନେ 200 କରିଦେଇଥିଲେ, ଆମେ ଭାବୁଥିଲୁ ହୁଏତ ସେମାନେ 350 ପରେ ପଳେଇବେ, ସେଟା ଦୁଃସାଧ୍ୟ ହେଇଥାନ୍ତା ହୁଏତ ଇଣ୍ଡିଆ ପାଇଁ। କିନ୍ତୁ ବୋଲର ମାନେ ଖୁବ ଭଲ କମବ୍ୟାକ୍ କରିଛନ୍ତି, 338 ରନରେ ତାଙ୍କୁ ସୀମିତ କରିଛନ୍ତି। ତାପରେ ପରେ ପୁଣି ବ୍ୟାଟିଂରେ ଯୋଉଭଳି ଭାବରେ ଦମଦାର କମବ୍ୟାକ୍ ଇଣ୍ଡିଆ କରିଛି, ଆଉ ତାହା ନିଶ୍ଚୟ ପ୍ରଶଂସନୀୟ ରହିବ। ତେଣୁ ଆମର ଫାଇନାଲ ମ୍ୟାଚଟାକୁ ଆମେ ଆଶା କରିବା କି ଟିମ୍ ଏଇଭଳି ଭାବରେ ଓଭର କନଫିଡେଣ୍ଟ ନ ହେଇକି ସାଉଥ ଆଫ୍ରିକାନ ଟିମ୍ ଯୋଉଭଳି ବଡ ବଡ ସ୍କୋର କରିବାର ମାହିର ଅଛି, ତାକୁ ମଧ୍ୟ ସେଇଭଳି ଭାବରେ କଣ୍ଟ୍ରୋଲ କରିକି ଆମକୁ ବିଶ୍ୱ ବିଜୟୀ ହବାର ଅଛି।
ନିଶ୍ଚିତ। କିନ୍ତୁ ଅଷ୍ଟ୍ରେଲିଆର ଯିଏ ଅଧିନାୟିକା ହିଲି, ସେ ମଧ୍ୟ ଆଜି ଯେତେବେଳେ ଟସ୍ ଜିତିଲେ, ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଲେ। କୋଉଠି ନା କୋଉଠି ସେ ପିଚ୍କୁ ଦୃଷ୍ଟିରେ ରଖିକି ହିଁ ଏଭଳି ନିଷ୍ପତ୍ତି ନେଇଥିଲେ, କିନ୍ତୁ ଖୁବ୍ ଶୀଘ୍ର ହିଁ ସେ ଆଉଟ୍ ହେଇଗଲେ। ତାଙ୍କୁ ମଧ୍ୟ ଆମେ ଦେଖିଲେ ଯେ ବେଶୀ କିଛି ଭଲ ସ୍କୋର କରିପାରିଲେ ନାହିଁ।
ନିଶ୍ଚୟ ହିଲିଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟ କି ଠିକ ବର୍ଷା ଆରମ୍ଭ ହବାକୁ ଯାଉଥିଲା, ଟିପି ଟିପି ବର୍ଷା ପଡୁଥିଲା, ସେ ବୋଲ୍ଡ ହେଲେ। ତାପରେ ବର୍ଷା ହେଇକି କିଛି ସମୟ ମ୍ୟାଚ ମଧ୍ୟ ବାଧାପ୍ରାପ୍ତ ହେଲା। ତେଣୁ କିନ୍ତୁ ଅଷ୍ଟ୍ରେଲିଆନ ଟିମର ଗୋଟିଏ ପ୍ଲସ ପଏଣ୍ଟ ହଉଛି କି ତାଙ୍କ ଟିମରେ 10 ନମ୍ବର ପର୍ଯ୍ୟନ୍ତ ଖେଳାଳି ସମସ୍ତେ ଭଲ ବ୍ୟାଟିଂ କରନ୍ତି। ସମସ୍ତଙ୍କ ପାଖରେ ବ୍ୟାଟିଂ କରିବାର କାପାସିଟି ଥାଏ। ଯୋଉ ଭୟ ପ୍ରାୟ ଅନ୍ୟମାନଙ୍କ ଭିତରେ ଥାଏ କି ଅଷ୍ଟ୍ରେଲିଆନ ଟିମକୁ ଦେଖିଲେ ଲୋକ ଡରିଯାଆନ୍ତି, ତେଣୁ ସେଇ ଜିନିଷଟାକୁ ଯୋଉଭଳି ଭାବରେ ଇଣ୍ଡିଆନ ଟିମ୍ ମ୍ୟାନେଜ କରିଛି, ସେଇ ମାନସିକତାଟାକୁ ଯୋଉଭଳି ଭାବରେ ସେମାନେ ଦୂର କରିଛନ୍ତି କି ନାଇଁ, ଆମେ କ୍ରିକେଟ ଉପରେ ଫୋକସ କରିବା, ଖେଳାଳି ମାନଙ୍କ ଉପରେ ନୁହଁ, ଆମେ ଗେମ୍ ଉପରେ ଫୋକସ କରିବା, ଯୋଉଠି ସୁଯୋଗ ମିଳିବ ସେଇଠି କରିବା। କିନ୍ତୁ ଫାଇନାଲ ପାଇଁ ଇଣ୍ଡିଆକୁ ନିହାତି ଟିକେ ଫିଲ୍ଡିଂ ଉପରେ ଫୋକସ କରିବାକୁ ପଡିବ। ଫିଲ୍ଡିଂରେ ଯୋଉଭଳି ଭାବରେ ଆମର କ୍ୟାଚ୍ ମିସ୍ ହଉଛି, ଯୋଉଭଳି ଭାବରେ ଫିଲ୍ଡିଂ ମିସ୍ ହଉଛି, ସେଗୁଡ଼ା ଯଦି ଟିକେ ଆମେ କରେକ୍ଟ କରିଦେଇପାରିବା, ତାହେଲେ ଆମେ ଆହୁରି ସୁନ୍ଦର ପରଫର୍ମ କରିପାରିବେ ଆଉ ଫାଇନାଲ ଜିତିବାଟା ସହଜ ହେଇପାରିବ। ଆଜି ଯଦି 338 ରନ୍ କରିଛି ଅଷ୍ଟ୍ରେଲିଆନ ଟିମ୍, ତାଠୁ ମଧ୍ୟ କମ ରନ୍ ହୁଏତ ହେଇଥାନ୍ତା, କିନ୍ତୁ ଆମର କିଛି ଫିଲ୍ଡିଂ ମିଷ୍ଟେକ୍ ମଧ୍ୟ ଫିଲ୍ଡରେ ଆମେ ଦେଖିବାକୁ ପାଇଛୁ। ତା ଉପରେ ଟିକେ
କିନ୍ତୁ ଅଷ୍ଟ୍ରେଲିଆର ଯିଏ ଓପନର ଲିଚଫିଲ୍ଡ, ସେ ମଧ୍ୟ ଶତକ ଯୋଡ଼ିବାରେ ଲାଗିଥିଲେ ଆଉ ଯଦି ତାଙ୍କୁ ଅଟକା ନ ଯାଇଥାନ୍ତା, ତାହେଲେ ସ୍କୋର ହୁଏତ ଆଉ ଟିକେ ଲମ୍ବା ହୋଇଥାନ୍ତା। କିନ୍ତୁ ଅମନଜୋତ କୌରଙ୍କର ବଲ୍ରେ ହିଁ ସେ ଆମେ କହିପାରିବା ଯେ ତାଙ୍କୁ ଅଟକାଇ ଦେଇଥିଲେ, ଅର୍ଥାତ୍ ଗୋଟେ ବଡ଼ ସ୍କୋର ଆଉ ଯଦି ହୁଏତ ଲମ୍ବା ଯାଇଥାନ୍ତା, ଏ ଭାରତ ପାଇଁ ମୁସ୍କିଲ ହେଇଥାନ୍ତା।
ନିଶ୍ଚୟ, ଅମନଜିତ କୌରଙ୍କର ଯୋଉ ବୋଲିଂରେ ସେ ଯୋଉ ୱିକେଟ ନେଲେ ଆଉ ତାଙ୍କରି ସେ ମଧ୍ୟ ଆସିକି ଶେଷ ସମୟରେ ଚୌକା ମାରିଥିଲେ, ଯୋଉଟା କି ଇଣ୍ଡିଆର ବିଜୟକୁ ସେ ସୁନିଶ୍ଚିତ କରିଥିଲେ ଆସିକି। ତେଣୁ ଯେତେବେଳେ ଗୋଟେ ଟିମ୍, ସେ ଖେଳାଳି ଭାବରେ ସେ ବହୁତ ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ଓଭର କନଫିଡେଣ୍ଟ ଥିଲେ କି ଆମେ ଇଣ୍ଡିଆକୁ ମାରିଦବୁ, ଖେଳିଦବୁ, ବହୁତ ଭଲ ଭଲ ରନ୍ କରିବୁ। ଭଲ ରନ୍ ମଧ୍ୟ କରିଥିଲେ, କିନ୍ତୁ ସେମାନେ ଯୋଉ ଟିକେ ଓଭର କନଫିଡେନ୍ସ ହେଇଥିଲେ, ସେଠି ଆମର ବୋଲିଂ ମଧ୍ୟ କାମ କରିଥିଲା। ଆମର ଖେଳାଳି ମାନେ ପରିଶ୍ରମ ବହୁତ କରିଛନ୍ତି, ନୋ ଡାଉଟ। ଆପଣ ଦେଖିଥିବେ, ବ୍ୟାଟିଂ ବେଳେ ଯେତେବେଳେ ଜେମିମା ବ୍ୟାଟିଂ କରୁଥିଲେ, ଲାଗୁଥିଲା କି ସେ ବୋଧେ ଥକି ଯାଇଛନ୍ତି, କିନ୍ତୁ ଶେଷ ସମୟରେ ସେ ଯୋଉଭଳି ଭାବରେ 2 ରନ୍ ଦୌଡ଼ିଥିଲେ, ଆମେ ମାନେ ବିଶ୍ୱାସ କରିହେଉନି କି ନାଇଁ, ସେ ଏତେ ଥକିଲା ପରେ ବି ବିଜୟକୁ ଏତେ ପାଖରେ କି ସେ ନିଜର ଦେହର ଥକାନଟାକୁ ବି ମଧ୍ୟ ସେ ଭୁଲି ଯାଇଛନ୍ତି। ତେଣୁ ଏଇଭଳି ଭାବରେ ଷ୍ଟାମିନା ଆଉ ମେଣ୍ଟାଲ ଷ୍ଟ୍ରେନ୍ଥଟା ବହୁତ ଆବଶ୍ୟକତା ରହିଛି ଏଭଳି ଗୋଟେ ୱାନ୍ ଡେ ମ୍ୟାଚ୍ ଖେଳିବା ପାଇଁ। ୱାନ୍ ଡେ ମ୍ୟାଚ୍ରେ ଦରକାର ପଡ଼ିଲେ ଆପଣଙ୍କୁ ଯଦି ଶତକ ମାରିବାକୁ ହବ, ଆପଣଙ୍କୁ 2 ଘଣ୍ଟା, 2.5 ଘଣ୍ଟା ପିଚ୍ରେ ବିତେଇବାକୁ ପଡ଼ିବ, ଯାହା ଜେମିମା ମଧ୍ୟ ଦେଖେଇଛନ୍ତି। ଆମେ ଆଶା କରିବା କି ଆଗାମୀ ମ୍ୟାଚ୍ରେ ଶେଫାଲି ବର୍ମା ଯୋଉଭଳି ଭାବରେ ଆଜି ଫେଲର ହେଇଛନ୍ତି, ତାଙ୍କ ପାଖରୁ ଗୋଟେ ଭଲ ଇନିଂସର ଆଶା କରିବା। ଯେତେବେଳେ ନୂଆ ନୂଆ ଖେଳାଳି ପରଫର୍ମ କରିବେ, କଣ୍ଟ୍ରିବ୍ୟୁଟ କରିବେ, ସେତେବେଳେ ବିଜୟଟା ବହୁତ ପାଖେଇ ଆସିବ ଆଉ ସୁନିଶ୍ଚିତ ହେଇପାରିବ।
ନିଶ୍ଚିତ ଭାବରେ, ଏବଂ ଆମେ ଫାଇନାଲ ମ୍ୟାଚ୍କୁ ନେଇକି ମଧ୍ୟ ଆଶା କରିବା ଯେ ଟିମ୍ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିବେ ଏବଂ ସେହି ମନୋବଳ ନେଇ ଖେଳିବେ, ଟାଇଟଲ୍ ମଧ୍ୟ ହାତେଇବେ। ଧନ୍ୟବାଦ ଆପଣଙ୍କୁ। ଜାଫର ଇକବାଲ ଆମ ସହିତ କ୍ରିକେଟ ସମୀକ୍ଷକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।